Hi friends, welcome to my channel. ଆଜି ଆମେ ସିମ୍ପଲ୍ ଭେଣ୍ଡି ଭଜା ବନେଇବା। ତା ପାଇଁ ମୁଁ ଭେଣ୍ଡି ଆଉ ଆଳୁ ଧୋଇକି ରଖିଦେଇଛି। ବନ୍ଦ କର। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଆପଣ କାଟିଲା ବେଳକୁ ତା ମୁଣ୍ଡ ଆଉ ତା ଆଞ୍ଚ ଟିକେ କାଟିଦେବେ। ଭେଣ୍ଡି କାଟିଲା ପରେ ମୁଁ ଏବେ କଢ଼ା ବସେଇ ଦେଇଥିଲି। ଆମ କଢ଼ା ଗରମ ହେଇଗଲାଣି। ଆମେ ଏବେ ତେଲ ଦେବା। ତେଲ ଦେଲା ପରେ ଆମେ ଫୁଟଣ ପକାଇବା। ଫୁଟଣ, ପିଆଜ ପକାଇବା। ତାକୁ ଟିକେ ସମୟ ଗୋଳେଇ ଦେବେ। ପିଆଜ ଜରି ଆସିଲେ ଆପଣ କାଟିଥିବା ଭଜା ପକାଇଦେବା। ଆମର ପିଆଜ ଏବେ ଦେଖନ୍ତୁ ହେଇ ଆସିଲାଣି। ଆମେ ଏବେ କାଟି ରଖିଥିବା ଭେଣ୍ଡି ଆଉ ଆଳୁ ପକାଇଦେବା। ଆପଣ ଆଳୁକୁ ଯେକୌଣସି ସେପ୍ରେ କାଟିପାରିବେ। ଏବେ ଆମେ ପକାଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପକାଇଦେବେ। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇବାକୁ ଚାହୁଁଛନ୍ତି କିଛି ଅସୁବିଧା ନାହିଁ। ତାପରେ ଆପଣ ଭଜାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଆପଣ ଘୋଡ଼େଇ ଦେବେ, 10 ମିନିଟ୍ ପାଇଁ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ଭେଣ୍ଡି ଭଜା ହେଇ ଆସିଲାଣି। ଆପଣ ୟାକୁ ଭାତରେ ନହେଲେ ରୁଟିରେ ବି ଖାଇପାରିବେ। ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Bye friends.